କୃଷ୍ଣା। ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆପଣଙ୍କ ଜୀବନ ସୁଖମୟ ହେଉ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଘରେ ଥିବା ସମୟରେ ମୁଁ ପ୍ରତିବର୍ଷ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ ହେଉଥିବାର ଦେଖିକି ଆସିଛି, କିନ୍ତୁ ବାହାରକୁ ଯେବେ ଆସିଲିନି ନା ମୁଁ ନିଜେ ଧୁମଧାମରେ ପାଳନ କରିଛି ନା ଦେଖିଛି। କିନ୍ତୁ ହଁ, କିନ୍ତୁ ପ୍ରତିବର୍ଷ ମନ୍ଦିରରେ ପାଳନ ହୁଏ। ବାକି ମୁଁ ଜାଣିପାରିନଥିଲି, ଫାଷ୍ଟ ଫାଷ୍ଟ ଜାଣିପାରିନଥିଲି, ପରେ ଜାଣିଲି ଯେତେବେଳେ କେବେ ଯାଇପାରିନି। କିନ୍ତୁ ଏ ବର୍ଷ ମୁଁ ଯାଇଥିଲି। କାଲି ରାତିରେ ଯେତେବେଳେ ଠାକୁରଙ୍କର ଜନ୍ମ ସମୟ ଥିଲା ଯାଇଥିଲି। ବାକି ମୁଁ ତା'ର ଭିଡ଼ିଓ କରିପାରିନାହିଁ କି ଆପଣମାନଙ୍କ ସହିତ ସେୟାର କରିପାରିବିନି, କରିପାରିନାହିଁ ବୋଲି ତ କହିବିନି, କରିନାହିଁ। କାହିଁକିନା ମନ ଥିଲା କରିବା ପାଇଁ, କିନ୍ତୁ ସେଠି ଯେଉଁ ପରିବେଶ କ୍ରିଏଟ୍ ହେଇଥିଲା ନା, ମୁଁ ଭିଡ଼ିଓ କରିକି ମୋର ସେ ଯେଉଁ ଭାବଟା, ଯେଉଁ ମଜାଟା ନେଉଥିଲି, ତାର ନଷ୍ଟ କରିବା ପାଇଁ ଚାହୁଁନଥିଲି। ସେଇଥିପାଇଁ ମୁଁ କରିନଥିଲି ଭିଡ଼ିଓ। ଯାହା ବି ହଉ, ବାକି ନିଜେ ତ କିଛି କରିପାରିନାହିଁ, ନିଜେ କରିନାହିଁ ଆଜି ପର୍ଯ୍ୟନ୍ତ। ତ ଆଜି ଭାବିଲି ଯେ ଯେତିକି ବି ମୋ ଦ୍ୱାରା ହେଇପାରିବ, ଯାହା ବି ମୁଁ କରିପାରିବି, ନିହାତି କରିବି। ଆଉ ମୋ ପାଖରେ ଯେହେତୁ ଗୋପାଳ ଠାକୁରଙ୍କ ଫଟୋ ନାହିଁ କି ମୂର୍ତ୍ତି ନାହିଁ, କିନ୍ତୁ ରାଧାକୃଷ୍ଣଙ୍କର ଛୋଟ ମୂର୍ତ୍ତି ଅଛି। ମୁଁ ପୁରୀ ଛୋଟବେଳେ ଯାଇଥିଲି, ସେତେବେଳୁ ହିଁ ସେଇଟା ଆଣିଥିଲି। ତ ସେଇଟା ହିଁ ଏବେ ମୋ ପାଖରେ ଅଛନ୍ତି, ସେ ହିଁ ଅଛନ୍ତି ମୋ ପାଖରେ ଏବେ। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନେ ଦେଖିବେ।
फलेषु कदाचन मा कर्मफलहेतुर्भूर्मा ते सङ्गोऽस्त्वकर्मणि। कर्म पर ही तुम्हारा अधिकार है, कर्म के फलों पे कभी नहीं। इसलिए कर्म को फल के लिए
ଠାକୁରଙ୍କ ପାଇଁ ପ୍ରସାଦ ରେଡ଼ି ହେଇଯାଇଛି, ଖାଲି ଭୋଗ ଲାଗିବ।
ଆସିକି ଶୋଇଥିଲେ। ଭଗବାନ ସବୁବେଳେ ସବୁ ବିପଦରେ ସେ।
ଭୋଗ ଲଗେଇନି, ଆଉ ଭୋଗ ବନେଇନି। ସକାଳେ ଥିଲାନି ସରଞ୍ଜାମ, ଆଣିଲେ କରିବି। ଆଗ ମୁଁ ଭାବିଥିଲି ନିଜେ କରିବି ବୋଲି। ଆଜି ଯେହେତୁ 5 ଦିନ ମଙ୍ଗଳ ଦୀପ।